ଶନିବାର ରାଜଧାନୀ ଭୁବନେଶ୍ୱର ବଡ଼ଗଡ଼ ସ୍ଥିତ କପଡ଼ା ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ପ୍ରଭାବରେ ଗୋଦାମରେ ଥିବା କପଡ଼ା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନିଆଁର ଧୂଆଁରେ ଘର ଧୂଆଁମୟ ହୋଇଯାଇଥିଲା। ଏନେଇ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ନିଆଁ ଲାଗିଥିଲା। ସିଏ କ'ଣ, ସେ ଭଣଜା, ସେ ମୋର ଭଣଜା। ତେଣୁ କହିଲା ମୋ ଲୁଗା ଗୁଡ଼ାକ ସେ ଇନ୍ସୁରାନ୍ସ କରିଛି। ତେଣୁ ସେ ଗତକାଲି କ'ଣ କଲା, ସବୁ ଜିନିଷ ଗୁଡ଼ାକ ଆଣିକି ରଖିଲା। କହିଲା, ମାମୁଁ, ଏଇଠି ଘରେ ଥାଉ, ଇନ୍ସୁରାନ୍ସ ମୁଁ କ୍ଲେମ୍ କରିବି, ତାପରେ ଯାହା କରିବା କଥା କରିବା। ଏମିତି କାଲି ତ ହେଇଛି, ଆଉ ତାହେଲେ ଆଜି ସକାଳେ ଧନ୍ଦା ଗୁଡ଼ାକ, ଭଲ ଶାଢ଼ୀ ଗୁଡ଼ାକ ସବୁ ପ୍ରାୟ 25 ଲକ୍ଷ ଆବଭ ହେବ। ଘର ଗୁଡ଼ା କଳା ପଡ଼ି ତ ଦେଖୁଛନ୍ତି, ଆଉ ନଷ୍ଟ ହେଇଛି। ଆଉ ନା ଆମେ କ'ଣ ଇନ୍ସୁରାନ୍ସ ଆଜି ଭଗବାନଙ୍କ କୃପାରୁ ସରକାରଙ୍କ କିଛି ସଦୟ ହୁଏ, ତେଣୁ ସେ ପିଲାଟିକି ସହାୟ ହେବା ପାଇଁ କିଛି ସାହାଯ୍ୟ ଦେଲେ ତାହେଲେ ସେ ହେଲେ ଉପକୃତ ହେବ। ଆମର କିଛି ଦରକାର ନାହିଁ, କିନ୍ତୁ ତାକୁ ନିହାତି ଦରକାର, କାହିଁକିନା ସିଏ ସେତେ ଲୋନ୍ ଫୋନ୍ କରିକି। ଆଜ୍ଞା ନା ଲାଗିଲା କ'ଣ ସର୍କିଟ୍ ହେଇଥିବ, ଆଉ କ'ଣ, ଆଉ କିଛି ତ ଉପାୟ ନାହିଁ, ଆଉ ତ କେହି ନଥିଲେ ଘରେ।
ସୂଚନା ଅନୁସାରେ ମାର୍କେଟ ବିଲ୍ଡିଂରେ ମାଲିକଙ୍କ ଦୋକାନ ରହିଥିବା ବେଳେ ବଡ଼ଗଡ଼ ଅଞ୍ଚଳରେ ଗୋଦାମ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ଗୋଦାମରେ ନିଆଁ ଲାଗିଯାଇଥିଲା, ଯାହା ଭୟାବହ ଅଗ୍ନିକାଣ୍ଡରେ ପରିଣତ ହୋଇଥିଲା। ସେଠାରେ ଥିବା ସ୍ଥାନୀୟ ଲୋକ ନିଆଁ ଲାଗିଥିବାର ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
କେମିତି ନା କିଛି କହିହେବନି, କାରଣ ଆମେ 8:30 ଯାଏ ମୁଁ ବି ଘରେ ଥିଲି। ତାପରେ ପୁଅର ପ୍ୟାରେଣ୍ଟସ୍ ମିଟିଂ ଥିଲା ବୋଲି ସ୍କୁଲକୁ ଯାଇଥିଲି। ହଠାତ୍ ବାପା ଫୋନ୍ କଲେ, ଘରେ ନିଆଁ ଲାଗିଛି, ଧୂଆଁ ଲାଗିଛି। ଆଉ କ'ଣ ପାଇଁ କାରଣ କିଛି କହିହେବନି, ବହୁତ ସର୍ଟ ସର୍କିଟ୍ ହେଇଛି। ମାଲ ଆକ୍ଚୁଆଲି ସେ ଯାହାର ହେଇଛି, ସେ ଆମ ପିଇସି ପୁଅ ଭାଇ, ମାନେ ଭାଇଙ୍କର ପୋଡ଼ିଗଲା। ସେ ପ୍ରାୟ ଏ ଶାଢ଼ୀ କିଛି ଥିଲା, 25 ଲକ୍ଷ ଟଙ୍କା ଖଣ୍ଡେ ଥିବ ଆଉ। ସବୁ ନଷ୍ଟ ହେଇଯାଇଛି। ଆଉ ଘର ବି, ତଳ ଘର ପୁରା ପୋଡ଼ିଯାଇଛି। ତା ଦେହରେ କାନ୍ଥ, ତାର ତାଜା ସବୁ ଆସବାବପତ୍ର ଯାହା ଥିଲା ସବୁ ପୋଡ଼ିଯାଇଛି।
ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ବହୁ ଚେଷ୍ଟା ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ଗୋଦାମରେ ଥିବା କପଡ଼ା ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଥିଲେ ମଧ୍ୟ ତାହା ସ୍ପଷ୍ଟ ହୋଇନାହିଁ।
ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଏଇ ନିଆଁ ଲାଗିଥାଇପାରେ। ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି। ଆମ ପାଖରେ କଲ୍ ପହଞ୍ଚିବା ମାତ୍ରେ ଆମେ ତୁରନ୍ତ ଆସିଥିଲୁ ଆଉ ଦେଖିଥିଲୁ ସେ ଘର ଭିତରେ ନିଆଁ ଲାଗି ଧୂଆଁ, ପ୍ରଚୁର ପରିମାଣରେ ଧୂଆଁ ବାହାରୁଛି। ତା ପାଖରେ ଯେଉଁ ଘର ଅଛି, ସେ ଘର ଲୋକ ଦେଖିଥିଲେ ଆଉ ଖବର ଦେଇଥିଲେ। ସେ ଘର କ'ଣ ଲକ୍ ହେଇଥିଲା ଆଉ ତାଙ୍କ ଭିତରେ ବହୁତ ଲୁଗା ଆଉ ଶାଢ଼ୀ ସେ ଥିଲା। ସେଥିରୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ବହୁତ ସମୟ ହେଲା ଲାଗିଥିଲା। ଧୂଆଁ ବାହାରିବା ପରେ ଯାଇକି ଲୋକ ଦେଖିଥିଲେ। ନାଇଁ, ଗୋଟିଏ ରୁମ୍, ତାଙ୍କର ଯେଉଁ ଘରର ଗୋଟିଏ ରୁମ୍ରେ ସବୁ ଲୁଗା ରଖିଥିଲେ, ସେ ଲୁଗାରେ ଲାଗିଥିଲା।
ଆମ ବରଗଡ଼ ବିଟ୍ କଲୋନୀ EB 556, ତାଙ୍କର ସେ କ'ଣ ହେଇଛି ନା, 2 ଦିନ ତଳେ ତାଙ୍କର ମାର୍କେଟ ବିଲ୍ଡିଂରେ ତାଙ୍କର ନିଆଁ ଲାଗିଥିଲା, ତାଙ୍କ ଦୋକାନ ଲାଗିଥିଲା ନିଆଁ। ସେଠୁ କିଛି ଶାଢ଼ୀ ଆଣିକି ତଳେ ରଖିଥିଲେ, ଷ୍ଟକ୍ କରି ରଖିଲେ। ତାପରେ କିଛି ମେଡ଼ିସିନ ବି ଥିଲା ତା ଦେହରେ। ହଠାତ୍ ଆଜି 10ଟା 5 10 ବେଳକୁ ଦେଖିଲା ବେଳକୁ ଭିତରୁ ଟିକେ ଧୂଆଁ ବାହାରୁଥିଲା। ତାପରେ ଏଇଠି ମୋ ରୋଡ଼ କାମ ଚାଲୁଛି ଏଇଠି, ସେ ଯେଉଁ କଣ୍ଟ୍ରାକ୍ଟର ଅଛି ସେ ଆସ୍ତେ ଆସ୍ତେ ଦେଖିଲା ଭିତରୁ କ'ଣ ଅଳ୍ପ ଟିକେ ରୋଡ଼ ମାନେ ଧୂଆଁ ବାହାରୁଛି। ସେ ଟିକେ ଅପେକ୍ଷା କଲା, କବାଟ ଦିଆହେଇଥିଲା। ତାପରେ ସେଇଠୁ କ'ଣ କଲା, ଡାକ ପକେଇଲା। ଡାକ ପକେଇଲା ପରେ ସାଥେ ସାଥେ ସେଇଠୁ ମୋତେ ସେ ଫୋନ୍ କଲା। ଫୋନ୍ କଲା, ଆମେ ଫାୟାର ବାଲାଙ୍କୁ ଫୋନ୍ କଲି। ଗୋଟେ ଫାୟାର ବାଲା ଯାହା ହଉ, ତାଙ୍କୁ ଫାୟାର କର୍ମଚାରୀମାନଙ୍କୁ, ତାଙ୍କ IICକି ଧନ୍ୟବାଦ ଦେବାକୁ ପଡ଼ିବ। ସେମାନେ ତୁରନ୍ତ 5 ମିନିଟ୍ ଭିତରେ ପହଞ୍ଚିଛନ୍ତି ଆଉ ନିଆଁକୁ ଆୟତ୍ତ କରିକି ନେଇ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।